ମେଟ୍ରିକ ପରୀକ୍ଷାରେ ଜଳେଶ୍ୱର ବ୍ଲକର 30 ଜଣ A1 ଶ୍ରେଣୀରେ ଉତ୍ତୀର୍ଣ୍ଣ। ସଞ୍ଜୟ ଓ ଶୁଭସ୍ମିତା ବାଗ ଟ ପର। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସଞ୍ଜୟ ବେହେରା ଏବଂ ସୁରେନ୍ଦ୍ରନାଥ ହାଇସ୍କୁଲ ପାଳସାହିର ଶୁଭସ୍ମିତା ଜେନା ଉଭୟ ମୋଟ 600 ନମ୍ବରରୁ 563 ନମ୍ବର, ଶତକଡ଼ା 94% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶିଖରପୁର ପଞ୍ଚାୟତ ବଜାର 16 ଗ୍ରାମର ପ୍ରାକ୍ତନ ଶିକ୍ଷକ ବୃନ୍ଦାବନ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏବଂ ପଶ୍ଚିମପାଡ଼ ପଞ୍ଚାୟତ ପାଳସାହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଝିଅ ଶୁଭସ୍ମିତା ଜେନା ଉଭୟଙ୍କ ଲକ୍ଷ୍ୟ ଭଲ ପାଠ ପଢ଼ି ଜଣେ ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀ ହେବ ବୋଲି ଆମ ପ୍ରତିନିଧିକୁ କହିଛନ୍ତି।
ସଞ୍ଜୟ ବେହେରା ଆଉ ମୋ ବାପା ନାଁ ହେଉଛନ୍ତି ଶ୍ରୀଯୁକ୍ତ ବୃନ୍ଦାବନ ବେହେରା ଆଉ ମୋ ମା ହେଉଛନ୍ତି ଶ୍ରୀମତୀ ମାଧବୀଲତା ବେହେରା। ମୋ ଘର ହେଉଛି ଜଳେଶ୍ୱର ବ୍ଲକର ଶିଖରପୁର ପଞ୍ଚାୟତର ବଜାରଶୁଳ ଗାଁରେ। ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 600 ମାର୍କରୁ 563 ମାର୍କ ରଖିଛି ଆଉ ସେଥିପାଇଁ ଖୁସି ଅଛି ମଧ୍ୟ। ଆଉ ମୁଁ ଶୁଣୁଛି ଯେ ମୁଁ ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଜାଣିକି ମଧ୍ୟ ବହୁତ ଖୁସି ହେଇଗଲି। କିନ୍ତୁ ଏ ବର୍ଷ କରୋନା କାରଣରୁ ମୋ ପଢ଼ାରେ ବହୁତ ଅବହେଳା ହେଇଥିଲା, ଯାହାକି ମୁଁ ଟ୍ୟୁସନ୍ ବି ଯାଇନଥିଲି ଏବଂ ଯାହା ବି ଅନଲାଇନ୍ କ୍ଲାସ୍ରେ ହେଉଥିଲା ମୁଁ ନିଜେ ବସି ସେଗୁଡ଼ିକୁ କରୁଥିଲି ଏବଂ ବାପାଙ୍କ ଠାରୁ ମଧ୍ୟ କିଛି ସହଯୋଗ ପାଉଥିଲି। ସେ ମୋର ପାଠପଢ଼ାରେ ସହଯୋଗ କରୁଥିଲେ ଏବଂ ଯେତେବେଳେ ସ୍କୁଲ ଖୋଲିଲା ସେତେବେଳେ ମୁଁ ସ୍କୁଲରେ ଯେଉଁ ସାର୍ମାନେ ଯେଉଁ ଟାସ୍କ ଦେଉଥିଲେ ସେଗୁଡ଼ିକୁ ମୁଁ କରୁଥିଲି ଏବଂ ଯାହା ବି କିଛି ଡାଉଟ୍ ହେଉଥିଲା ମୁଁ ଏକ୍ସଟ୍ରା କ୍ଲାସ୍ରେ ମୁଁ ତାକୁ ପଚାରୁଥିଲି ଏବଂ ତାକୁ ସମାଧାନ କରୁଥିଲି। ହଁ, ଶ୍ରେୟ ତ ମୁଁ ନିଶ୍ଚିତ ଭାବରେ ମୁଁ ମୋ ବାପା ମାଆଙ୍କୁ ଦେବି, କାରଣ ମୋ ବାପା ମା' ମୋ ପାଇଁ ବହୁତ ଚିନ୍ତା କରିଥିଲେ ଆଉ ବହୁତ ସହଯୋଗ ବି କରିଥିଲେ। ସେ ସବୁବେଳେ ମୋ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ ମୁଁ ଭଲ ପଢ଼େ, ଭଲ ରେଜଲ୍ଟ କରେ। ଆଉ ଶ୍ରେୟ ସେକେଣ୍ଡଲି ମୁଁ ମୋ ସାର୍ମାନଙ୍କୁ ଦେବି, କାରଣ ସାର୍ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ମୋର ଗୋଟିଏ ଗୋଟିଏ କ୍ୱେଶ୍ଚନ୍, ପ୍ରତିଟି କ୍ୱେଶ୍ଚନ୍କୁ ସେ ଗୁରୁତ୍ୱ ସହ ମାନେ ବୁଝେଇ ଦେଇଛନ୍ତି। ଆଉ ତାପରେ ମୁଁ ଭଗବାନଙ୍କୁ ଡାକୁଛି, କାରଣ ଭଗବାନଙ୍କ ଆଶୀର୍ବାଦ ନ ପାଇଲେ କେହି କେବେ ବି ସକ୍ସେସ୍ ହେଇପାରେ ନାହିଁ।
ବର୍ତ୍ତମାନ ପିଲା ପାଠ ପଢ଼ୁଛି, ଭଲ ଲକ୍ଷ୍ୟ ଅଛି ଶିକ୍ଷକ ହେବା ପାଇଁ, କ'ଣ କହିବେ?
ସିଏ ଯଦି ଭଗବାନ ଚାହିଁବେ, କୃପାରୁ ଯଦି ହେଇପାରନ୍ତା ଭଲ ହୁଅନ୍ତା। ମନ ଅଛି, ଆଶା ଅଛି, ତାପରେ ଭଗବାନଙ୍କ କୃପାରୁ ଯାହା।
ମୋର ନାଁ ଶ୍ରୀ ବୃନ୍ଦାବନ ବେହେରା, ଶିଖପୁର ପଞ୍ଚାୟତରେ ବଜାରଶୁଳୁ ଗାଁ।
ବର୍ତ୍ତମାନ ଆପଣଙ୍କ ପୁଅ ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି, କ'ଣ କହିବେ ସେ?
ହଁ, ପୁଅ ତ ପ୍ରସ୍ତାବ ଅଧିକାର କରି ଜାଣି ଖୁସି ହେଲି। ଆଉ କିନ୍ତୁ ପରୀକ୍ଷା ଦେଇଥିଲେ ସେ ଆଉ ଟିକେ ଅଧିକ ନମ୍ବର ରଖିଥାନ୍ତା ବୋଲି ମୋର ବିଶ୍ୱାସ ଥିଲା। ତଥାପି ମୁଁ ଖୁସି ଅଛି, ଯାହା ଈଶ୍ୱରଙ୍କ କୃପାରୁ ଯାହା ସେ ମାର୍କ ଅବଟେନ୍ କରି ସେଥିରେ ଦୁଃଖିତ ହେବାର କିଛି ନାହିଁ, ମୁଁ ଖୁସି ଅଛି। ଆଉ ଜଳେଶ୍ୱରରେ ସିଏ ସବୁଠୁ ବେଶୀ ନମ୍ବର ରଖିଛି ଆପାତତଃ, ସେଇଟା ମୋତେ ନିଶ୍ଚୟ ଆନନ୍ଦ ଦେଉଛି। ଆଉ ତା ପାଇଁ ମୁଁ ତ ଚେଷ୍ଟା କରିଛି। ମୁଁ ରିଟାୟାର୍ଡ଼ ଟିଚର୍, 1914ରେ ମୁଁ ରିଟାୟାର୍ଡ଼ କଲି। ME school head master ମୁଁ ଥିଲି, ଲେଭେଲ୍ 3 ହେଡ଼୍ ମାଷ୍ଟର। ଆଉ ତେଣୁ ଆପାତତଃ କିଛି କିଛି ତାକୁ ମୁଁ ସହଯୋଗ କରୁଥିଲି ପଢ଼ାରେ। କେତେବେଳେ ଡାଉଟ୍ ମ୍ୟାଥମେଟିକ୍ସ ମୋର ଥିଲା, ମ୍ୟାଥମେଟିକ୍ସଟା ତାକୁ ମୁଁ ଟିକେ କ୍ଲିୟର୍ କରୁଥିଲି, ଏମିତି ସାହିତ୍ୟ ଫାହିତ୍ୟ ବୁଝାଉଥିଲି। ଆଉ ତାପରେ ସାର୍ମାନେ ବହୁତ ସାହାଯ୍ୟ କରିଛନ୍ତି। ବିଶେଷତଃ ଗୌରୀଶଙ୍କର ସାର୍, ହେଡ଼୍ ସାର୍, ସେ ଅଧିକ ସମୟ ଦେଇ ପଢ଼ାଉଥିଲେ, ମୁଁ ଜାଣିଛି। ମ୍ୟାଥମେଟିକ୍ସ ପଢ଼ାଉଥାନ୍ତି, ସବୁ ବିଷୟ ଦେଖୁଥାନ୍ତି। ସବୁ ସାର୍ଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଛୁଆ ଆଜି ଆପାତତଃ ସେ ବ୍ଲକରେ ସେ ଫାଷ୍ଟ ହେଇପାରିଛି, ସେଇଟା ଆନନ୍ଦର କଥା। ଆଉ
ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛି, ସେ ମୁଁ ଜଣେ ଟିଚର୍ ଥିଲି, ତେଣୁ ଟିଚର୍ ଶିକ୍ଷାଦାନ କରିବା ଗୋଟେ ମହତ୍ କର୍ମ। ଆଉ ଦେଶ ଗଢ଼ିବା ଗଢ଼ିଛନ୍ତି ଶିକ୍ଷକମାନେ, ଦେଶ ଗଢ଼ିଛନ୍ତି। ତେଣୁ ସେ ଟିଚର୍ ହଉ, ଗୋଟେ ଟିଚର୍ ହବ ବୋଲି ସ୍ୱପ୍ନ ରଖିଛି।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ 59ଟି ହାଇସ୍କୁଲ ମଧ୍ୟର 55ଟି ହାଇସ୍କୁଲର 100% ରେଜଲ୍ଟ ହୋଇଛି। ବ୍ଲକରେ ମୋଟ 3205 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 3200 ପିଲା ପାସ୍ କରିଥିଲା ବେଳେ 5 ଜଣ ପିଲା ଫେଲ୍ ହୋଇଛନ୍ତି। A1ରେ 30 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏଥିରେ 17 ପୁଅ ଓ 13 ଜଣ ଝିଅ ରହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।